ହାଏ, ହ୍ୟାଲୋ, ନମସ୍କାର, ପ୍ରଣାମ। ଆଉ ଦେଖନ୍ତୁ, ଏଇଟା ଗୋଟେ ଆମର ସଦାବିହାରୀ ଗଛ, ଗତ ବର୍ଷର। ଆଉ କିଛି ୟା ଦେହରୁ ହିଁ କାଟିକି ଛୋଟ ଛୋଟ ଗୁଡ଼ାକ ଚାରା ଗୁଡ଼ାକ ପୋତି ଦେଇଛି। ଏଥିରେ ତିନି ଚାରିଟି ଅଛି, ହେଇଯାଇଛି। ଦେଖନ୍ତୁ, ଏଇଗୁଡ଼ାକ କାଲି ସନ୍ଧ୍ୟାବେଳେ 10ଟି ପିଟୁନିଆ ଚାରା ଲଗେଇଛି। ଆଉ ଏଗୁଡ଼ାକ ଝିଅ ଲଗେଇଛି। ଏଗୁଡ଼ାକ ମୋତେ ଗୋଟେକୁ 12 ଟଙ୍କା ପଡ଼ିଛି। ଆଉ ଏପଟେ ଅଛି ଦେଖନ୍ତୁ, ଏଗୁଡ଼ା ଟିକେ ବଡ଼ ସାଇଜ୍ର, ଏଗୁଡ଼ା 25 ଟଙ୍କା କରି। ଏଥିରୁ 5ଟି ଆଣିଥିଲି। ଏଥିରେ ପଟ୍ରେ 4ଟି ଅଛି। ଆଉ ପଟ୍ ମୁଁ ପାଇଲି ନାହିଁ, ସେଥିପାଇଁ ଖଣ୍ଡିଏ ସେଠି ଲାଉ ଗଛ ପାଖରେ ଅଛି। ତାକୁ ପଟ୍ ମୋତେ ମିଳିଯାଇଛି, ତାକୁ ଆଣିକି ପୁଣି ଆଉ ଥରେ ପଟ୍ରେ ଲଗେଇବି। ଆଉ ଠିକ୍ ଅଛି, ଆଜି ଚାଲନ୍ତୁ ଦେଖିବା ବାଡ଼ିରେ କ'ଣ କରୁଛି ମୁଁ। ଏଇଟା ଦେଖନ୍ତୁ, ଗୋଟେ ଡାଳିମ୍ବ ଗଛ। ଆଉ ଗୋଟେ ସପ୍ତାହ ହେଲା ତାକୁ ସଫା କରାହେଲା। ସଫା କରାହେଲା ମାନେ ବାବୁ ଆସିଥିଲେ ଆଉ ତାକୁ ସଫା କରିଦେଲେ। ଆଉ ଉପରେ କୁନ୍ଦୁରି ଲତା ଗୋଟେ ମାଡ଼ିଥିଲା, ତାକୁ କାଟି କୁଟିକି ସଫା କରିଦେଇଛନ୍ତି। ଆଉ ଏ ତ ତଳେ ଲାଗିଛି ମାଟିରେ, ହେଇଗଲାଣି, ହାଇଟ୍ ହେବ ଆର 5 ଫୁଟ ହେଇଯିବ ମୋ ସମାନର। ଆଉ ଏ ଦେଖନ୍ତୁ, ଏଇଟା ତା ମୂଳ। ଆଉ ପାଖରେ ଅଛି କୁନ୍ଦୁରି ଲତାଟା ପାଖରେ ଅଛି। ଆଉ ତାକୁ ପାଣି ଦିଆହେଇଥିଲା, କେବଳ ପାଣି ଦିଆହେଇଥିଲା, ସେଇଥିରେ ଗଛଟି ଗ୍ରୋଥ୍ ଆରମ୍ଭ ହେଲାଣି, ଷ୍ଟାର୍ଟ ହେଲାଣି। ଏଗୁଡ଼ାକ ନୂଆ ସବୁ ପତ୍ର କଅଁଳିଲାଣି। ଆଉ ଏ ତାକୁ ବର୍ତ୍ତମାନ ଟିକେ ଖତ ଦେଇଦେବା। ଖତ ଦେଇଦେଲେ, ଯେହେତୁ ଏହାର ଗ୍ରୋଥ୍ ଆରମ୍ଭ ହେଉଛି, ଆଉ ଖତ ଦେଇଦେଲେ ହୁଏତ ଏ ବର୍ଷ କିଛି ଫଳ ରହିପାରେ। ଗତ ବର୍ଷ ଫୁଲ ଆସିଥିଲା, କିନ୍ତୁ ଫଳ ହେଲା ନାହିଁ, ଝଡ଼ିଗଲା ସବୁ। ଆଉ ଚେଷ୍ଟା କରିବା, ଗଛଟି ଯେହେତୁ ଗ୍ରୋଥ୍ ଆରମ୍ଭ ହେଉଛି, ପତ୍ର କଅଁଳିବା ଷ୍ଟାର୍ଟ ହେଉଛି, କିଛି ଖତ ଦେଇଦେଲେ ଟିକେ ବେଟର୍ ହେବ। ଚାଲନ୍ତୁ, ମୁଁ ଦେଖାଉଛି। ମୂଳରେ ଅନାବନା ଘାସ ପୁରା ସବୁ ସଫା କରିବା ପାଇଁ ପଡ଼ିବ। ଖତ ପକାଇଲା ମାତ୍ରେ ଗୁଡ଼ାକ ବଢ଼ିଯିବେ।
ବର୍ତ୍ତମାନ ଆମର ମାଟି ଖୁସା, ତାକୁ ଗଛ ମୂଳ ଖୁସେଇବା ଆଉ ଖତ ଦେବା କାମ ସରିଛି। ଏ ମାଟି ସହିତ ମିଶେଇବାନି, ତାକୁ ଆଜି ପାଣି ଦେଇଦେବା। ଏମିତି ଅବସ୍ଥାରେ ପାଣି ଦେଇକି ମାଟି ଗୁଡ଼ାକ ଦିନେ ଛାଡ଼ିକି ହେବ ତ କାଲି କିମ୍ବା ପରଦିନକୁ ଯେଉଁ ବଡ଼ ବଡ଼ ସବୁ ଅଛି ମାଟି ଅଛି ଟାଣ ଗୁଡ଼ାକ ଭାଙ୍ଗୁନି, ପାଣି ଦେଇଦେଲା। ଆଜି ପାଣି ଦେଇଦେଲେ ଗୁଡ଼ାକ କାଲି କିମ୍ବା ପରଦିନ ଆଡ଼କୁ ସଫ୍ଟ ହେଇଯିବ, ଆରାମସେ ଭାଙ୍ଗି ହେବ। ଆଉ ଦ୍ୱିତୀୟ ଥର ତାକୁ ଖୁସେଇ ଦେଲେ ଖତ ସହିତ ମାଟି ମେଣ୍ଡା ମେଣ୍ଡା ମାଟି ଗୁଡ଼ାକ ବି ଲୁଜ୍ ହେଇଯିବ ଆଉ ଖତ ବି ମିଶିଯିବ। ତ ଚାଲନ୍ତୁ ବର୍ତ୍ତମାନ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଲା ବେଳକୁ ପାଣି ସହିତ ଅଧେ ଖତ ତଳକୁ ମଧ୍ୟ ପଳେଇ ଯାଉଛି, ଆରାମସେ ମିଶି ଯାଉଛି। ଖାଲି ବାକି ରହିଲା ଯେଉଁ ବଡ଼ ବଡ଼ ଟାଣ ଗୋଟା ଗୋଟା ମାଟି ଅଛି, ତାକୁ ସଫ୍ଟ ହେଲା ପରେ ତାକୁ ଗୁଣ୍ଡ କରିବା କାମ। ଆଉ ଆଜି ପାଣି ଦେବା ଆମେ ରୀତିମତ ପୁରା ଭଲ ଭାବରେ ଫ୍ଲୋଡ଼ିଂ ଭାବରେ ବନ୍ୟା ପରିକା ପୁରା ପାଣି ଦେବା, ଏକଦମ ସଫ୍ଟ ସଫ୍ଟ ଦେଇକି ପାଣି ଦେବା। ହେବ ଯଦି 2 ଦିନେ ଛାଡ଼ିକି କ'ଣ 3 ଦିନ ପରେ ଆଉ ଥରେ କାମ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜି ତ ଦେଖିଲେ ଆପଣ ଡାଳିମ୍ବ ଗଛଟାର ଯତ୍ନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।